ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବାଡ଼ି ବଗିଚା ଗଛଲତା ବିଷୟରେ ମୁଁ କହୁଛି, କିନ୍ତୁ ଆଜି ଆସନ୍ତୁ ଆମ ରୋଷେଇ ଘରେ ଥିବା ହଳଦୀର ଚମତ୍କାରୀ ଗୁଣ ବିଷୟରେ ଆପଣମାନଙ୍କୁ ଜଣାଇବି। ହଳଦୀର ଖାଦ୍ୟରେ ପ୍ରୟୋଗ ଆପଣମାନେ କରୁଛନ୍ତି। ଏହାର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଉପାଦାନ ଥିବାରୁ ଏହାକୁ ଜୀବାଣୁ ନଷ୍ଟ କରିବା ପାଇଁ ରୋଷେଇରେ ବ୍ୟବହାର କରାଯାଏ। ଯଦି ଖାଦ୍ୟ ପଦାର୍ଥରେ କୌଣସି ପ୍ରକାର ଜୀବାଣୁ ଥାନ୍ତି, ତେବେ ହଳଦୀ ପକାଇବା ଦ୍ୱାରା ତାହା ନଷ୍ଟ ହୋଇଯାଏ। ତେଣୁକରି ଭାରତୀୟ ଖାଦ୍ୟମାନଙ୍କରେ ଆମେମାନେ ହଳଦୀର ପ୍ରୟୋଗ କରିଥାଉ। ଆଜି କିନ୍ତୁ ଆମେ ଜାଣିବା ଏହାକୁ ଔଷଧ ରୂପେ ଆପଣମାନେ କିପରି ବ୍ୟବହାର କରିପାରିବେ ଏବଂ ଲାଭ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ପେଟ ରୋଗ, ପେଟ ଫମ୍ପା, ପୁରାତନ ଝାଡ଼ା ରୋଗରେ ଗିଲାସେ ଘୋଳ ଦହିରେ ଚାମୁଚେ ହଳଦୀ ଗୁଣ୍ଡ ମିଶାଇ ପିଇଲେ ଉପକାର ମିଳେ। ଘୋଳ ଦହି ନ ମିଳିଲେ ଆପଣମାନେ ଏକ ଗ୍ଲାସ୍ ଉଷୁମ ପାଣି କିମ୍ବା ସାଧା ପାଣି ନେଇକି ସେଥିରେ ହଳଦୀ ଗୁଣ୍ଡ ମିଶାଇ ପିଇପାରିବେ। ଏହା ପିଇବା ଦ୍ୱାରା ପେଟ ରୋଗ ଆପଣଙ୍କୁ ମୁକ୍ତି ମିଳିବ। ଦ୍ୱିତୀୟରେ କୁର୍ମି। 2 ଚାମଚ କଞ୍ଚା ହଳଦୀ ରସରେ ଚିମୁଟେ ଲୁଣ ମିଶାଇ ଖାଲି ପେଟରେ ନିୟମିତ କିଛି ଦିନ ଖାଆନ୍ତୁ। ଏହା ଖାଇବା ଦ୍ୱାରା କୁର୍ମି ନଷ୍ଟ ହୋଇଯାଏ। ଖାଦ୍ୟ ଖାଇବା ପାଇଁ ଆଗ୍ରହ ଆସେ, ଭୋକ ମଧ୍ୟ ବଢ଼ିଥାଏ। ତୃତୀୟରେ ଚର୍ମ ରୋଗ। ଚାମୁଚେ ହଳଦୀ ରସରେ ଚାମୁଚେ ମହୁ ମିଶାଇ ଖାଇଲେ ଚର୍ମ ରୋଗରୁ ମୁକ୍ତି ମିଳେ। କୁଣ୍ଡିଆ, ବ୍ରଣ କିମ୍ବା କୌଣସି ଆଲର୍ଜି ଥିଲେ ସେଥିରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଚତୁର୍ଥରେ ବଥ। ଦର୍ଶକ ବନ୍ଧୁ, ଶରୀରର କୌଣସି ସ୍ଥାନରେ ଯଦି ବଥ ହୋଇଥାଏ, ତାହା ବହୁତ ଦରଜ ହୁଏ। ସେହି ସ୍ଥାନରେ ହଳଦୀକୁ ବାଟି ଉଷୁମ କରି ବଥ ଉପରେ ଲେପ ଦେଇ ଦିଅନ୍ତୁ। ଲେପ ଦେଇ ଏକ ପଟି ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ବଥ ଶୀଘ୍ର ପାଚିଯାଏ ଏବଂ ଫାଟି ଶୁଖିଯାଏ। ଏହା କରିବା ଦ୍ୱାରା ବଥର ଦାଗ ମଧ୍ୟ ଚାଲିଯାଇଥାଏ। ପଞ୍ଚମ ଉପାୟଟି ହେଉଛି ରକା। ରକା, ବଥା, ଫୁଲା ସ୍ଥାନରେ କଞ୍ଚା ହଳଦୀର ବଟାକୁ ଆପଣମାନେ ଅଳ୍ପ ଚୂନ ଓ ଅଳ୍ପ ଟିକେ ଲୁଣ ମିଶାଇ ଲଗାଇ ଦିଅନ୍ତୁ। ଲଗାଇବା ଦ୍ୱାରା ରକା, ବଥା କିମ୍ବା କୌଣସି ଦାଗ ମାଡ଼ ବାଜି ଫୁଲି ଯାଇଥିଲେ ତାହା ଚାଲିଯାଏ। ଷଷ୍ଠ ଉପାୟଟି ହେଉଛି କଫ ଓ ଥଣ୍ଡା। କପେ ଉଷୁମ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇ ଦିନକୁ 2ରୁ 3 ଥର ପିଇଲେ ଥଣ୍ଡା, କଫ, କାଶରୁ ମୁକ୍ତି ମିଳେ। ଛୋଟ ପିଲାଙ୍କୁ ଥଣ୍ଡା ହେଲେ ଆପଣମାନେ 1 କପ୍ ପାଣିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚଉଠ ଚାମଚ ଜୁଆଣି ଫୁଟାଇ ଗରମ କରିବେ। ତାକୁ ଥଣ୍ଡା କରି କିମ୍ବା ଅଳ୍ପ ଉଷୁମ ଥିବା ଅବସ୍ଥାରେ ଟନିକ୍ ପରି ଚାମଚରେ ଖାଇବାକୁ ଦେବେ। ଏହାକୁ ମହୁ ସହିତ ମିଶାଇ ଖାଇବାକୁ ଦେଲେ ଛୋଟ ପିଲାଙ୍କ ପାଖରେ ଜଲ୍ଦି କାମ କରେ। ଯଦି ଆପଣମାନଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି ଏବଂ ତାଙ୍କୁ ବହୁତ ଦିନରୁ ଥଣ୍ଡା ଲାଗି ରହୁଛି, ଏହି ଘରୋଇ ଉପାୟଟି ଆପଣମାନେ କରିପାରିବେ। ଏହା କରିବା ଦ୍ୱାରା ଛୋଟ ପିଲାର ବନ୍ଦ ନାକ ଖୋଲିଯିବ, ଛାତିର କଫ ତରଳିଯିବ ଏବଂ ଛୁଆ ଆରାମରେ ଶୋଇପାରିବ। ସପ୍ତମ ଉପାୟଟି ହେଉଛି ପିତ୍ତ କୁଣ୍ଡିଆ। ଯଦି ଆମ ଶରୀର ଅତ୍ୟଧିକ ଗରମ ଥାଏ ବା ପିତ୍ତ ବଢ଼ିଯାଇଥାଏ, ସେହି କାରଣରୁ ଦେହରେ ଅନେକାଂଶରେ ଅଳ୍ପ ଟିକେ କୁଣ୍ଡେଇଲେ ମଧ୍ୟ ଫଳି ଯାଉଥାଏ, ତେବେ ଆପଣମାନେ ସମାନ ପରିମାଣର ହଳଦୀ ଓ ନିମ୍ବପତ୍ରକୁ ବାଟି ତାକୁ ଦେହରେ ଲଗାନ୍ତୁ। ଲଗାଇ ଅଧଘଣ୍ଟା ରଖି ତାପରେ ଗାଧୋଇ ପଡ଼ନ୍ତୁ। ଏହା କରିବା ଦ୍ୱାରା ପିତ୍ତ କୁଣ୍ଡିଆରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଅଷ୍ଟମ ଉପାୟଟି ହେଉଛି ଦାନ୍ତ ଧଳା। ଯଦି ଆପଣମାନଙ୍କର ଦାନ୍ତ କଳା ଦେଖାଯାଉଥାଏ କିମ୍ବା ମଳିନ ଦେଖାଯାଉଥାଏ କିମ୍ବା ଆପଣମାନେ ପାନ କିମ୍ବା ଗୁଟଖା ଖାଇବା ଦ୍ୱାରା ଆପଣମାନଙ୍କର ଦାନ୍ତ ନଷ୍ଟ ହୋଇଯାଇଥାଏ, ତେବେ 1 ଚାମଚ ନଡ଼ିଆ ତେଲରେ ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇ ତାକୁ ଦାନ୍ତରେ ଘଷନ୍ତୁ ଏବଂ ଅଳ୍ପ ସମୟ ରଖି ଧୋଇ ଦିଅନ୍ତୁ। 2ରୁ 3 ଥର ଏପରି କରିବା ଦ୍ୱାରା ଦାନ୍ତ ଧଳା ଦେଖାଯାଏ ଏବଂ ଦାନ୍ତ ରୋଗରୁ ରକ୍ଷା ମିଳେ। ଦର୍ଶକ ବନ୍ଧୁ, ହଳଦୀର ଚମତ୍କାରୀ ଔଷଧୀୟ ଗୁଣ ବିଷୟରେ ମୁଁ କହିଲି। ଏବେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ ଏବଂ କିପରି ଲାଭ ପାଇଲେ ମତାମତ, ପ୍ରଶ୍ନ କମେଣ୍ଟ ଜରିଆରେ ଲେଖି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ଅନୁରୋଧ ଉପରେ ଆଧାର କରି ମଧ୍ୟ ମୁଁ ଭିଡ଼ିଓ ବନାଇଥାଏ। ଯଦି କୌଣସି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଅନୁରୋଧ ଆପଣମାନେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ତା ଉପରେ ଭିଡ଼ିଓ ବନାଇ ଆପଣମାନଙ୍କୁ ଜଣାଇବା ପାଇଁ। ବହୁ ଚେଷ୍ଟାରେ ନୂଆ ନୂଆ ଔଷଧୀୟ ତଥ୍ୟ ମୁଁ ହଳଦୀ ବିଷୟରେ କହିଛି। ଯଦି ମୋର ଚେଷ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲର ନୂଆ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକର ସବସ୍କ୍ରିପସନ୍ ବା ନୋଟିଫିକେସନ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ନେଇ ଆସିବି ଆଉ ଏକ ପ୍ରାକୃତିକ ଭିଡ଼ିଓ।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।